ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ଭାଇ ଭଉଣୀମାନେ ଓଜେଇ ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 2026 ଦେଇଥିଲେ, ସେମାନେ ନିଶ୍ଚୟ ରେଜଲ୍ଟକୁ ଅପେକ୍ଷା କରିଛନ୍ତି। ରେଜଲ୍ଟ କେବେ ସୁଦ୍ଧା ଆସିବାର ସମ୍ଭାବନା ରହିଛି, ଆପଣ ରେଜଲ୍ଟ ଆସିଲା ପରେ କିପରି ସହଜରେ ଚେକ୍ କରିବେ, ଆସନ୍ତୁ ଆଜି ଏ ଭିଡ଼ିଓ ଜାଣିବା। ତା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ରେଜଲ୍ଟ କେବେ ସୁଦ୍ଧା ଆସିବାର ସମ୍ଭାବନା ରହିଛି ଜାଣିବା ପୂର୍ବରୁ ରେଜଲ୍ଟ ଆସିଲା ପରେ ଆପଣ ସହଜରେ କିପରି ଚେକ୍ କରିବେ ତାହା ପ୍ରଥମେ ଜାଣିନେବା। ଦେଖନ୍ତୁ, ଯେତେବେଳେ ବି ରେଜଲ୍ଟ ଆପଣଙ୍କର ଆଭେଲେବଲ୍ ହେଇଯିବ, ଆପଣ ଗୁଗୁଲ୍ ସର୍ଚ୍ଚରେ ଟାଇପ୍ କରିବେ odishaexams.com। Type କରିକି ସର୍ଚ୍ଚ କଲେ ଆପଣ odishaexams.com link ପାଇଯିବେ। ଏଇ ଲିଙ୍କ୍ ଉପରେ ଆପଣ କ୍ଲିକ୍ କଲେ odishaexams.com ପେଜ୍କୁ ଆସିଯିବେ। ତଳକୁ ଟିକେ ସ୍କ୍ରୋଲ୍ କରିବେ, ଦେଖିବେ ଏଠାରେ କମିଂ ସୁନ୍ ସେକ୍ସନରେ ଓଜେଇ ରେଜଲ୍ଟ 2026। ଏ ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣ ଏ ପୋଷ୍ଟକୁ ଆସିଯିବେ। ଏଠାରେ ଡିଟେଲ୍ ଇନଫର୍ମେସନ୍ ଆପଣ ପାଇପାରିବେ। ଦେଖନ୍ତୁ, ଯେତେବେଳେ ରେଜଲ୍ଟ ଆପଣଙ୍କର ଆଭେଲେବଲ୍ ହେଇଯିବ, ଆପଣ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିକି ଆପଣ ଏଠାରେ ଦେଖନ୍ତୁ, important links for OJEE result 2026, OJEE result 2026 check here। ଏ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିକି ଆପଣ ଅଫିସିଆଲ୍ ୱେବସାଇଟ୍, ଯାହାକି ojee.nic.in ୱେବସାଇଟ୍କୁ ଆସି ଆପଣ ରେଜଲ୍ଟ ଯେତେବେଳେ ଆଭେଲେବଲ୍ ହେଇଯିବ, ଏଠାରେ ଆପଣଙ୍କର ଶୋ କରିବ ଲିଙ୍କ୍। ସେଇ ଲିଙ୍କ୍ରେ କ୍ଲିକ୍ କରିକି ଡିଟେଲ୍ସ ଡାଟା ଦେଇ ଆପଣ ରେଜଲ୍ଟ ଚେକ୍ କରିପାରିବେ। ବର୍ତ୍ତମାନ ଜାଣିବା କେବେ ସୁଦ୍ଧା ଆପଣଙ୍କ ରେଜଲ୍ଟ ଆସିବାର ସମ୍ଭାବନା ରହିଛି। ଦେଖନ୍ତୁ, ଆପଣଙ୍କ ରେଜଲ୍ଟ ଏହି ମାସରେ ଆସିଯିବ, ଆଉ ଅଳ୍ପ ଦିନ ମଧ୍ୟରେ ଆସିବାର ବହୁତ ସମ୍ଭାବନା ରହିଛି। ଏକ୍ସପେକ୍ଟେଡ଼ ଜୁନ୍ 2026। କୌଣସି ଡେଟ୍ ବର୍ତ୍ତମାନ ଯାଏଁ ଅଫିସିଆଲି ଆନାଉନ୍ସ ହୋଇନାହିଁ। ଯେତେବେଳେ ବି ଆନାଉନ୍ସ ହେବ, ମୁଁ ଆପଣଙ୍କୁ ଜଣାଇଦେବି ଭିଡ଼ିଓ କରିକି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ଯାହା ଆଶା ରହିଛି, ଖୁବ୍ ଶୀଘ୍ର ରେଜଲ୍ଟ ଆସିବାକୁ ଯାଉଛି। ଏହି ମାସରେ ହିଁ ଭିତରେ ଆପଣଙ୍କ ରେଜଲ୍ଟ ଆସିବାର ବହୁତ ସମ୍ଭାବନା ରହିଛି। ଆଶା କରୁଛି ଭିଡ଼ିଓଟା ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣ ଆମ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।